Hello everyone, welcome to the Basic Knowledge. ଆମେ ଡିସ୍କସ୍ କରିବା ଆଜି ଆନିମାଲ୍ ହଜବେଣ୍ଡ୍ରିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତା ପୂର୍ବରୁ ଆନିମାଲ୍ ହଜବେଣ୍ଡ୍ରି ସହିତ ବହୁତ ସାରା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏବଂ କ୍ୱେଶ୍ଚିନ୍ ତାର ସବୁ ଜେନେରାଲ ନଲେଜର ଡିସ୍କସ୍ କରାଯାଇଛି। ତାର ପ୍ଲେଲିଷ୍ଟ ମଧ୍ୟ ରେଡ଼ି ଅଛି, ଡେସ୍କ୍ରିପ୍ସନ୍ରେ ସବୁର ଲିଙ୍କ୍ ଅଛି। ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଯାଇକି ଦେଖିପାରନ୍ତି ଏବଂ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏଇ 26 ତାରିଖ ପର୍ଯ୍ୟନ୍ତ ଯାହା ବି କିଛି ଦିନ ରହିଲା ସେଥିରେ ଆମେ ଭିଡ଼ିଓ ସବୁ ଅପଲୋଡ଼ କରିକି ଆପଣଙ୍କ ସିଲାବସ୍ କମ୍ପ୍ଲିଟ୍ କରିବାକୁ ଚାହୁଁଛୁ। ତେଣୁ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଯାହା ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସୁଥିବ। ଫର୍ଷ୍ଟ ଦେଖିବା question, the first cloned sheep Dolly. The first cloned sheep Dolly. ଦେଖନ୍ତୁ, ପ୍ରଥମ ଯେଉଁ କ୍ଲୋନ୍ଡ ସିପ୍ ହେଇଥିଲା ସେ ତାର ନାଁ ଥିଲା ଡଲି। ଫର୍ଷ୍ଟ କ୍ଲୋନିଂ ବେବି ଯେଉଁଟା ଥିଲା ସେଟା ଡଲି ଥିଲା, ଯେଉଁଟାକି ଗୋଟେ ମେଣ୍ଢା ଥିଲା, ମନେ ରଖିବେ, ସିପ୍ ଥିଲା ସେଟା। Was created through which this technique? ଦେଖନ୍ତୁ, ଏ ଯେଉଁ ଟେକ୍ନିକ୍ ରହିଲା, ବିଭିନ୍ନ ବାୟୋଟେକ୍ନିକ୍ସ ରହିଛି ଯାହାଫଳରେ କି ସୃଷ୍ଟି କରାଯାଉଛି ମଧ୍ୟ ଆମର କ୍ଲୋନିଂ ପ୍ରୋସେସ୍ରେ ମଧ୍ୟ। ତାହେଲେ ପ୍ରଥମ କ୍ଲୋନିଂ ବେବି ଯେଉଁ ଥିଲା ସେ ଡଲି ଥିଲା ଆଉ ସେ ସିପ୍ ଥିଲା। କେଉଁ ପ୍ରୋସେସ୍ରେ ତାକୁ ତିଆରି କରାଯାଇଥିଲା? ପ୍ରଥମେ ଦେଖନ୍ତୁ, nuclear transfer, option number B ହେଉଛି gene transfer, option number C ହେଉଛି germinal cell transfer, option number D ହେଲା somatic cell transfer. Option number D ହେଇଯିବ ଆମର ସଠିକ୍ answer, somatic cell transfer. Okay, the first cloned sheep Dolly was created through somatic cell transfer. ଯେଉଁଟି ଆମର ରହିଲା ଆମ ବଡ଼ିରେ ଯେଉଁ ରହୁଛି, ତାହେଲେ ସୋମାଟିକ୍ ସେଲ୍ ସେଇଟା ରହିଲା, ତା ଦ୍ୱାରା ହିଁ ହେଇଥିଲା। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର୍। ତାପରେ ଦେଖିବା 2 number question, Polenske value of milk is due to dash. ଦେଖନ୍ତୁ, ଯେଉଁ ମିଲ୍କର ଭ୍ୟାଲ୍ୟୁ ରହିଲା ତାକୁ ପୋଲେନ୍ସକେ ଭ୍ୟାଲ୍ୟୁ ବୋଲି କୁହାଯାଏ, ସେଇଟା କାହା ଦ୍ୱାରା ହୁଏ? Fat, option number B water soluble fatty acid, option number C water insoluble fatty acid, option number D protein. ଦେଖନ୍ତୁ, ଯେଉଁ ମିଲ୍କର ଭ୍ୟାଲ୍ୟୁ ରହିଲା ପୋଲେନ୍ସକେ ଭ୍ୟାଲ୍ୟୁ, ସେଇଟା ଆମର ହୁଏ water insoluble fatty acid. Okay, ଯେଉଁ ଫ୍ୟାଟି ଏସିଡ୍ ଗୁଡ଼ିକ ୱାଟରରେ ସଲ୍ୟୁବଲ୍ ନାହାନ୍ତି, ଅର୍ଥାତ୍ ଡିଜଲ୍ଭ ହେଇପାରନ୍ତି ନାହିଁ, ତାଙ୍କୁ ଭିତ୍ତି କରିକି ଆମର ପୋଲେନ୍ସ ଭ୍ୟାଲ୍ୟୁ ବାହାରେ ମିଲ୍କର। ଓକେ, ତାହେଲେ Polenske value of milk is due to water insoluble fatty acids, option number C ହେଇଯିବ ଆମର ସଠିକ୍ ଆନ୍ସର୍। ଆଗକୁ ଯିବା। Lactose found in milk is a disaccharide composed of. ଦେଖନ୍ତୁ, lactose found in milk, milk ରେ ପାୟାଯାଏ ବା ମିଳେ ଲାକ୍ଟୋଜ୍। ଦେଖନ୍ତୁ, ଯେତେ ବି ଲାକ୍ଟୋଜ୍ ଶବ୍ଦ ଅଛି ତା ସବୁ ଯାକ ହେଉଛି milk related. Lactose found in milk is disaccharide composed of. ଦେଖନ୍ତୁ, ଏଇଟା କାହା ଦ୍ୱାରା ଲାକ୍ଟୋଜ୍ ଅଛି ଯେଉଁଟା ଫର୍ମେସନ୍ ହେଇଛି? ଗ୍ଲୁକୋଜ୍ ଏବଂ glucose and glucose, option B ହେଲା glucose and fructose, option C ହେଉଛି maltose and glucose, option D ହେଉଛି ଗ୍ୟାଲାକ୍ଟୋଜ୍ ଆଣ୍ଡ ଗ୍ଲୁକୋଜ୍। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର୍, ଗ୍ୟାଲାକ୍ଟୋଜ୍ ଆଣ୍ଡ ଗ୍ଲୁକୋଜ୍। ଠିକ୍ ଅଛି, ଲାକ୍ଟୋଜ୍ କାହା ଦ୍ୱାରା ସୃଷ୍ଟି ହେଇଛି? ଗ୍ୟାଲାକ୍ଟୋଜ୍ ଆଉ glucose is equal to lactose. ମନେ ରଖିବେ, ଲାକ୍ଟୋଜ୍ ଦେଖନ୍ତୁ, ଗାଲାକ୍ଟୋଜ୍, ଲାକ୍ଟୋଜ୍ ଏଇଥିରେ ହିଡିନ୍ ହେଇକି ଅଛି, ଏମିତି କରି ଆପଣ ମନେ ରଖିପାରନ୍ତି। ତାହେଲେ ଗୋଟେ ଟାଇପ୍ର ଟ୍ରିକ୍ ହେଇଯିବ। Lactose found in milk is disaccharide composed of galactose and glucose, option number D ହେଇଯିବ ଆମର ସଠିକ୍ ଆନ୍ସର୍। ଦେନ୍ ଫୋର୍ଥ ନମ୍ବର କ୍ୱେଶ୍ଚନକୁ ଯିବା। The lightest body weight goat. ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟା। ଲାଇଟେଷ୍ଟ ବଡି, ତାହେଲେ କେଉଁ ଗୋଟ୍ର ବା କେଉଁ ଛେଳିର ବଡି ୱେଟ୍ ହେଉଛି ସବୁଠାରୁ କମ୍? ଅପସନ୍ ନମ୍ବର ଏ ହେଉଛି ବିଟାଲ, ଅପସନ୍ ନମ୍ବର ବି ହେଉଛି ବର୍ବରୀ, ଅପସନ୍ ନମ୍ବର ସି ହେଉଛି ଜମନାପରି, ଅପସନ୍ ନମ୍ବର ଡି ହେଉଛି ଟୋଗେନବର୍ଗ। ଦେଖନ୍ତୁ, ବହୁତ ସାରା ଆମେ ଡିସ୍କସ୍ କରିଛେ ଆନିମାଲ ହଜବେଣ୍ଡରୀ ରିଲେଟେଡ୍ ଡିଟେଲ୍ ୱାଇଜ୍, ଆପଣ ଆମ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ତାର ପ୍ଲେଲିଷ୍ଟ ମଧ୍ୟ ଅଛି, ଆପଣମାନେ ଡେସ୍କ୍ରିପସନ୍ ଭିଜିଟ୍ କରିକି ଯାଇ ଦେଖିପାରନ୍ତି। ଆନିମାଲ ହଜବେଣ୍ଡରୀ ବହୁତ ସାରା କ୍ଲାସ୍ ଅଛି। The lightest body weight goat. ଦେଖନ୍ତୁ, ଗୋଟ୍ ଯେଉଁ ଯାହାର ଲାଇଟେଷ୍ଟ ବଡି ୱେଟ୍ ଥାଏ ସେ ହେଉଛି ଆମର ବର୍ବରୀ, ମନେ ରଖିବେ। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର୍। ବର୍ବରୀ ଛେଳିର ସବୁଠାରୁ ଲାଇଟେଷ୍ଟ ୱେଟ୍ ଥାଏ, ଓଜନ ଥାଏ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ଆଗକୁ ଯିବ। This method is carried out for the castration of male pig. ଦେଖନ୍ତୁ, ଯେଉଁ ମେଲ୍ ପିଗ୍ର କାଷ୍ଟ୍ରେସନ୍ ପାଇଁ କେଉଁ ମେଥଡ଼ର ବ୍ୟବହାର କରାଯାଏ? ହେଲା ବର୍ଡିଜୋ, ହଟ୍ ଆଇରନ୍, ନାଇଫ୍, ଇଲାଷ୍ଟ୍ରେଟର। ଦେଖନ୍ତୁ, ନାଇଫ୍ର ବ୍ୟବହାର କରାଯାଏ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ମନେ ରଖିବେ, ତାହେଲେ ନାଇଫ୍ ଦ୍ୱାରା କ'ଣ କରାଯାଏ ନା କାଷ୍ଟ୍ରେସନ୍ କରାଯାଏ ମେଲ୍ ପିଗ୍ ମାନଙ୍କର। ଓକେ, ତାହେଲେ knife is the method carried out for the castration of male pig. Male ପିଗ୍ଙ୍କ କାଷ୍ଟ୍ରେସନ୍ ପାଇଁ ନାଇଫ୍ର ବ୍ୟବହାର କରାଯାଏ। ତାହେଲେ ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର୍। ଆଗକୁ ବଢ଼ିବା। The chemical nature of estrogen. ଦେଖନ୍ତୁ, ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟେରନ୍ ଏ ସବୁ ହେଉଛନ୍ତି ହରମୋନ୍। ତାହେଲେ the chemical nature of estrogen ଯେଉଁ ରହିଲା, ତାର କେମିକାଲ ନେଚର କ'ଣ? ଏ ହେଉଛି ଆମିନୋ ଏସିଡ୍ ଏଟା, ବି ହେଉଛି ଏଟା ହେଉଛି ପ୍ରୋଟିନ୍, ସି ହେଉଛି ଫ୍ୟାଟି ଏସିଡ୍ ନା ଡି ହେଉଛି ଷ୍ଟେରଏଡ୍। ତାହେଲେ ଅପସନ୍ ନମ୍ବର ଡି ହେଇଯିବ, ଏଟା ହେଉଛି ଷ୍ଟେରଏଡ୍। ଏଟା ଆମିନୋ ଏସିଡ୍ ନୁହଁ, ପ୍ରୋଟିନ୍ ନୁହଁ କି ଫ୍ୟାଟି ଏସିଡ୍ ନୁହଁ, ଇଏ ହେଉଛି steroid. Estrogen is steroid. Option number D ହେଇଯିବ ସଠିକ୍ ଆନ୍ସର୍। ଆଗକୁ ଯିବା। In animals grass tetany is caused due to the deficiency of. Animal ମାନେ ପଶୁମାନଙ୍କ ମଧ୍ୟରେ ଯେଉଁ ଗ୍ରାସ୍ ଟିଟାନି ହୁଏ ସେଇଟା କାହାର ଅଭାବରେ ହୁଏ, କାହାର ଡେଫିସିଏନ୍ସିରେ ହୁଏ? ଅପସନ୍ ନମ୍ବର ଏ ହେଉଛି ସିଲିକନ୍, ଅପସନ୍ ନମ୍ବର ବି ହେଉଛି ସୋଡ଼ିୟମ୍।
ସି ହେଉଛି ମ୍ୟାଗ୍ନେସିୟମ୍, ଡି ହେଉଛି ସେଲେନିୟମ୍। ତାହେଲେ ମ୍ୟାଗ୍ନେସିୟମ୍ ବା ଏମ୍ଜିର ଅଭାବରେ ଏଇଟା ହେଇଥାଏ। ମ୍ୟାଗ୍ନେସିୟମ୍ର ଅଭାବରେ ଆନିମଲରେ ଯେଉଁ ଗ୍ରାସ୍ ଟେଟାନି ଦେଖାଯାଇଥାଏ, ସେଇଟା ମ୍ୟାଗ୍ନେସିୟମ୍ର ଡେଫିସିଏନ୍ସି ଯୋଗୁଁ ହେଇଥାଏ। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର୍। ଆଗକୁ ଯିବା। Strip cup is used. ଦେଖନ୍ତୁ, ଷ୍ଟ୍ରିପ୍ କପ୍ ଥାଏ ଯେଉଁଟାକି ବ୍ୟବହାର କରାଯାଏ କେଉଁ ସମୟରେ? Just after milking, just before milking, just at the middle of the milking, any time during milking. ତାହେଲେ ଏଇଟା ହେଇଯିବ ଜଷ୍ଟ ବିଫୋର୍ ମିଲ୍କିଂ। ତେବେ ମିଲ୍କିଂର ପୂର୍ବରୁ ଷ୍ଟ୍ରିପ୍ କପ୍ ବ୍ୟବହାର କରାଯାଏ, ଯେଉଁଟା କ୍ୟାଟେଲ୍ ମାନଙ୍କର ଯେଉଁ ରହିଲା, ତାଙ୍କର କ୍ୟାଟେଲ୍ ପଶୁପାଳନ ହେଉଛି ନର୍ମାଲି ଆମର ଆନିମାଲ୍ ହଜବେଣ୍ଡରେ ସେଟା କରିବା, କାରଣ ସେଥିରେ ବହୁତ ସାରା ଲାଭ ରହୁଛି, ମିଲ୍କ ପ୍ରଡ୍ୟୁସ୍ କରୁଛି। ତା ସହିତ ଆମେ ଯେଉଁଟା ରହିଲା କି ଡାଇରୀ ପ୍ରଡ଼କ୍ଟ ଯାହା ବି ରହିଲା, ଚିଜ୍, ତାପରେ ବଟର୍, କ୍ରିମ୍ ପାଇଁ ସେ ଯେଉଁ ଆମେ ପାଉ, ସେଥିପାଇଁ ନର୍ମାଲି ଆନିମାଲ୍ ହଜବେଣ୍ଡରୀରେ କ୍ୟାଟେଲ୍ କରାଯାଏ। ତା ସହିତ ଛେଳି, ଗୋଟ୍ ଯାହା ବି ରହିଲା, ସେ ସମସ୍ତେ କରାଯାଆନ୍ତି। ତାହେଲେ ଷ୍ଟ୍ରିପ୍ କପ୍ଟା ଜଷ୍ଟ ବିଫୋର୍ ମିଲ୍କିଂରେ କରାଯାଏ। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର୍। ଆଗକୁ ଯିବା। Curled toe paralysis in chicks. ଦେଖନ୍ତୁ, କର୍ଲଡ ଟୋ ପାରାଲିସିସ୍, ତାଙ୍କର ଯେଉଁ ଟୋ ମାନେ ଥାଏ, ଗୋଡ଼ର ଯେଉଁ ଆଙ୍ଗୁଠି, ତାଙ୍କର ଏମିତି ପାରାଲାଇଜ୍ ହେଇଯାଏ, ଠିକ୍ ଅଛି? କର୍ଲ ବଙ୍କା ହେଇକି। Curled toe paralysis in chicks. Chicks कहने से ଯେଉଁ କୁକୁଡ଼ାମାନଙ୍କର ଯେଉଁ ଛୋଟ ବେବି ଥାନ୍ତି, ତାଙ୍କୁ ଚିକ୍ସ କୁହାଯାଏ। ତ curled toe paralysis in chicks is a symptom caused due to the deficiency of. ଏଟା କାହାର ଅଭାବରେ ହୁଏ? ଫସ୍ଫରସ୍, ସଲଫର, ନିଆସିନ୍ और ରାଇବୋଫ୍ଲେଭିନ୍। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଆମର ରାଇବୋଫ୍ଲେଭିନ୍। ଆଉ ଏଇଟା ଭିଟାମିନ୍ର କେଉଁ କମ୍ପ୍ଲେକ୍ସ? ଏଇଟା ବି କମ୍ପ୍ଲେକ୍ସର କେଉଁଟା ଏଇଟା? 1, 2, 3, 4 ନା କ'ଣ ରହିଛି ଏଇଟା? ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଯାହା ବି ଭିଟାମିନ୍ ବି କମ୍ପ୍ଲେକ୍ସ ରହିଲା, B1, B2, ତାର ନାଁ ଗୁଡ଼ାକ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଲେଖିକି ପଠାନ୍ତୁ। Curled toe paralysis in chicks, ଠିକ୍ ଅଛି, ଚିକ୍ରେ ଦେଖାଯାଏ, ମନେ ରଖିବେ। କର୍ଲଡ ଟୋ ପାରାଲିସିସ୍ ହୁଏ ଚିକ୍ରେ, ଆଉ ସେଇଟା କାହା ଅଭାବରେ ହୁଏ? ରାଇବୋଫ୍ଲେଭିନ୍, ଠିକ୍ ଅଛି। ରାଇବୋଫ୍ଲେଭିନ୍ ଅଭାବରେ କର୍ଲଡ ଟୋ ପାରାଲିସିସ୍ ଚିକ୍ସ ମାନଙ୍କ କ୍ଷେତ୍ରରେ ହେଇଥାଏ। ଆଗକୁ ଦେଖିବା। The fleshy evident mass found between the fore limbs of cow. ଦେଖନ୍ତୁ, ଦ ଫ୍ଲେସି ଏଭିଡେଣ୍ଟ ମାସ୍ ଯେଉଁଟା ରହିଯାଏ, ଫ୍ଲେସି ମାସ୍ ଦେଖାଯାଏ ସେଟା ବିଟୱିନ୍ ଫୋର୍ ଲିମ୍ବ, କାଉର ଯେଉଁ ଆଗ ଗୋଡ଼ ରହିଥାଏ, ଠିକ୍ ଅଛି, ଫୋର୍ ଲିମ୍ବରେ ଦେଖାଯାଏ, ସେଇଟା କ'ଣ? ରମ୍ପ, ଫ୍ଲାଙ୍କ, ବ୍ରିସ୍କେଟ୍ ନା ଡେଭଲପ୍? ତାକୁ କୁହାଯାଏ ବ୍ରିସ୍କେଟ୍ ବୋଲି କୁହାଯାଏ, ମନେ ରଖିବେ। The fleshy evident mass found between the fore limb, ବିଟୱିନ୍ରେ ଦେଖାଯାଏ, ଫୋର୍ ଲିମ୍ବ ବିଟୱିନ୍ରେ, ତାକୁ କ'ଣ କୁହାଯାଏ? ତାହାକୁ ବ୍ରିସ୍କେଟ୍ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଇଯିବ ଆମେ ସଠିକ୍ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କଲେ, ଯେଉଁଟାକି ଆନିମାଲ୍ ହଜବେଣ୍ଡରୀ ଥିଲା। ତା ସହିତ ବହୁତ ସାରା ଡିଟେଲ୍ ୱାଇଜ୍ କ୍ଲାସ୍ କରାଯାଇଛି ଆମ ଚ୍ୟାନେଲରେ। ପ୍ଲେଲିଷ୍ଟରେ ତାର ଲିଙ୍କ୍, ଆମର ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ପ୍ଲେଲିଷ୍ଟ ୱାଇଜ୍, ଆପଣମାନେ ମଷ୍ଟ ଭିଜିଟ୍ କରି ସେଠି ଦେଖନ୍ତୁ ଏବଂ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଆମେ ଦିନକୁ ଚାରିଟା ପାଞ୍ଚଟା ଭିଡ଼ିଓ ଅପଲୋଡ଼ କରୁଛୁ, ଏବେ ଯେହେତୁ ସମୟ ବହୁତ କମ୍ ଅଛି, ତାର ନୋଟିଫିକେସନ୍ ଆପଣଙ୍କୁ ସମୟ ଅନୁସାରେ ମିଳୁଥିବ। ଧନ୍ୟବାଦ।